ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଭରସା କାର୍ଯ୍ୟକ୍ରମର ଲୋକାର୍ପଣ ହୋଇଯାଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାର ଲୋକାର୍ପଣ କରିଥିଲେ। ଭରସା କାର୍ଯ୍ୟକ୍ରମ ହେଉଛି ଲୋକମାନଙ୍କର ଲୋକମାନଙ୍କ ପାଇଁ। ଅସହାୟ, ଦାରିଦ୍ର୍ୟ, ଦୁର୍ବଳ, ସାମାଜିକ ଅନଗ୍ରସର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଭରସାର ଏହା ଏକ ପ୍ରୟାସ। ଭୁବନେଶ୍ୱର ସଂସଦ କ୍ଷେତ୍ରରେ ଥିବା ସମସ୍ତ ବିଧାନସଭା କ୍ଷେତ୍ର ଅଧୀନରେ ଥିବା ସମସ୍ତ ଗାଁ ଓ ସହରରେ ବସବାସ କରୁଥିବା ଲୋକମାନେ ଏହାର ସୁବିଧା ପାଇପାରିବେ। ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଭରସା ଟ୍ରଷ୍ଟଟି ମହିଳା, ବୟୋଜ୍ୟେଷ୍ଠ ବ୍ୟକ୍ତି, ଅନାଥ ଶିଶୁମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ। ଏହି ସେବା ସଂସ୍ଥାକୁ ଲୋକମାନେ ହିଁ ପରିଚାଳନା କରିବେ।
ଭରସା କାର୍ଯ୍ୟକ୍ରମର ଆଜି ଲୋକାର୍ପଣ ହେଲା। ଗୋଟିଏ ଟ୍ରଷ୍ଟ କରାଯାଇଛି ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882 ଅନ୍ତର୍ଗତ। ଏ ଟ୍ରଷ୍ଟରେ ବିଭିନ୍ନ ଲୋକସେବା ଦିଗରେ କାମ କରୁଥିବା, ଇଚ୍ଛୁକ ରହୁଥିବା ଲୋକଙ୍କର ମେମ୍ବରସିପ୍ ରହିଛି ଆଉ ଏଇ ଟ୍ରଷ୍ଟଟା ରେଜିଷ୍ଟର୍ଡ ହେଇଯାଇଛି। ଏଇ ଟ୍ରଷ୍ଟ ଏ ଭରସା କାର୍ଯ୍ୟକ୍ରମ ଚଲେଇବ। ବହୁତ ଲୋକଙ୍କର ଏଇଟା ଗୋଟେ ମୁଁ ଭାବୁଛି ସୁଝାव ଥିଲା, ସଜେସନ୍ ଥିଲା ଯେ ଏମିତିଆ ଗୋଟେ ଟ୍ରଷ୍ଟ କରାଯାଉ, ଯେତେବେଳେ କୌଣସି ପ୍ରକାରର ଅସୁବିଧା ହେଉଛି, ପାଠ ପଢ଼ାରେ ଅସୁବିଧା କିମ୍ବା ଯଦି ନ୍ୟାଚୁରାଲ୍ କାଲାମିଟି ହେଇଗଲା, ସେତେବେଳେ କିଛି ହଠାତ୍ ଅସୁବିଧା ହେଲା ଆଉ ଡେଥ୍ ହେଇଗଲା କିନ୍ତୁ ଫ୍ୟୁନରାଲ୍ ରାଇଟ୍ସ ପାଇଁ ପଇସା ନାହିଁ, ବିଭିନ୍ନ ପ୍ରକାରର ଅସୁବିଧା ହେଉଛି। ହେଲ୍ଥକୁ ନେଇକି ବହୁତ ଅସୁବିଧା ହେଉଛି, ଶିକ୍ଷାକୁ ନେଇକି ଯେମିତି ମୁଁ କହିଲି ଅସୁବିଧା ହେଉଛି। ତତ୍କ୍ଷଣାତ୍ ହେଲ୍ପ ଦରକାର, ସାହାଯ୍ୟ ଦରକାର, ଯାହାକୁ ଆମେ ଇନଷ୍ଟାଣ୍ଟ ସପୋର୍ଟ କହୁଛୁ, ସେଇଟା ମିଳିପାରୁନାହିଁ। ସବୁ ଜିନିଷର ପ୍ରକ୍ରିୟା ଥାଏ। ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି ଯେ ଗୋଟେ କର୍ପସ୍ ବିଲ୍ଡ କରିବାର ଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଖୋଲାଯାଇଛି। ଏ ଆକାଉଣ୍ଟ ନମ୍ବର ସମସ୍ତଙ୍କୁ ଦିଆଯିବ। ଏ ଆକାଉଣ୍ଟ ନମ୍ବରଟା ପବ୍ଲିକ୍ ଡୋମେନ୍ରେ ରହିବ। ଆଉ ଆଗାମୀ 5 ମାସର ଦରମା, ସାଂସଦର ଦରମା ମୁଁ ଏଥିରେ ରିଲିଜ୍ କରୁଛି, ଦେଉଛି। ଆରମ୍ଭ ହେଇଗଲାନି, ରିଲିଜ୍ଟା ଆରମ୍ଭ ହେଇଯାଇଛି। ଆଉ ମୁଁ ବହୁତ ଖୁସି, ଅତ୍ୟନ୍ତ ଖୁସି କହିଲା ବେଳକୁ ଯେ ଏଇ ଆଜି ଲଞ୍ଚ ଅଛି, ଲୋକାର୍ପଣ ଅଛି, କିନ୍ତୁ ବହୁତ ଲୋକ ବାହାରି ଗଲେନି ଆଉ ସେମାନେ ବି ଆସିକି ବର୍ତ୍ତମାନ ଏଥିରେ କଣ୍ଟ୍ରିବ୍ୟୁସନ୍ ଦେବା ପାଇଁ ଆରମ୍ଭ କରିଦେଇଛନ୍ତି। ଏଇଟା ବହୁତ ସୁଖଦ କଥା। ଯେତେ ବଡ଼ କର୍ପସ୍ ହେବ, ସୁନ୍ଦର ଭାବରେ ହେବ। ଆଉ ଗୋଟିଏ ଜିନିଷ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ମୁଁ ବିଶ୍ୱାସ ଦେବାକୁ ଚାହେଁ ଯେ ବହୁତ ପାରଦର୍ଶିତା ସହିତ ଭରସା ଟ୍ରଷ୍ଟ ୟାକୁ ଚଲେଇବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, କୋଣାର୍କ ଟିଭି।